ଜୟପୁର ରଥଯାତ୍ରାରେ ଏକାଧିକ ମହିଳାଙ୍କ ଠାରୁ ସୁନା ଚେନ୍ ଏବଂ ମଙ୍ଗଳସୂତ୍ର ଲୁଟ୍ ଘଟଣା। ଜଣେ ସନ୍ଦିଗ୍ଧ ମହିଳାଙ୍କୁ ଚିହ୍ନଟ କରିଛି ଟାଉନ ଥାନା ପୋଲିସ। ଏହା ସହିତ ବାହୁଡ଼ା ଯାତ୍ରା ଏବଂ ମାଉସୀ ମା ମନ୍ଦିରରେ ଠାକୁରଙ୍କ ଦର୍ଶନ ସମୟରେ ମୂଲ୍ୟବାନ ସୁନା ଅଳଙ୍କାର ପିନ୍ଧି ନ ଆସିବା ପାଇଁ ପୋଲିସ ପରାମର୍ଶ ଦେଇଛି। କାରଣ ଏହି ସମୟରେ ଅତ୍ୟଧିକ ଭିଡ଼ ହେବାର ସମ୍ଭାବନା ରହିଛି। ଭିଡ଼ର ଫାଇଦା ନେଇ ମାତୁଛନ୍ତି ଲୁଟେରା। ରଥଯାତ୍ରା ଦିନ 3 ଜଣ ମହିଳାଙ୍କର ସୁନା ଅଳଙ୍କାର ଲୁଟ୍ ହୋଇଥିବା ବେଳେ 13 ଜଣଙ୍କର ମୋବାଇଲ ମଧ୍ୟ ଲୁଟ୍ ହୋଇଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପ୍ରବଳ ଭିଡ଼ ଯୋଗୁଁ ରାଜ୍ୟ ବାହାରର କିଛି ମହିଳା ଲୁଟେରା ସକ୍ରିୟ ରହିଥିବା ପୋଲିସ ସନ୍ଦେହ କରୁଛି।
ଏଇ ରଥଯାତ୍ରାରେ ତ ଆମର 3ଟା ସୁନା ମଙ୍ଗଳସୂତ୍ର ଯେଉଁଟା ଲେଡ଼ିଜ୍ମାନଙ୍କ ବେକରୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ତ 3ଟା କେସ୍ ହେଇଛି ଆମର ଜୟପୁର ଟାଉନ ଥାନାରେ। ଆଉ ଆମର ନେକ୍ସଟ ବାହୁଡ଼ା ଯାତ୍ରା ବି ଅଛି, ଆଉ ଯାତ୍ରାରେ ତ ବହୁତ ଭିଡ଼ ବି ହେଉଛି। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ପାର୍ଟିକୁଲାରଲି ଲେଡ଼ିଜ୍ ମହିଳାମାନଙ୍କ ପାଇଁ, ସେମାନେ ସୁନା କିମ୍ବା ଅନ୍ୟ ମୂଲ୍ୟବାନ ଅଳଙ୍କାର ପିନ୍ଧିକି ନ ଆସନ୍ତୁ। ଫଟୋ ବି ଆପଣଙ୍କ ଗ୍ରୁପରେ ଦିଆହେଇଛି। ଆଉ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା ଚାଲିଛି।
ମୋର ଆମ ନାନୀର ଆଜ୍ଞା ଗତ ରଥଯାତ୍ରା ଦିନ ରଥ ଟାଣିଲା ବେଳକୁ ମେନ୍ ରୋଡ welcome ଛକ ପାଖରେ 3.5 ତୁଲାର ମଙ୍ଗଳସୂତ୍ର ଝିକି ଟାଣିକି ନେଇଗଲେ ସାର୍। ପୋଲିସ ଇନଭେଷ୍ଟିଗେସନ କରିବି ବୋଲୁଛନ୍ତି, ଆମେ ତାଙ୍କର ଆଶାରେ ରହିଛୁ। ଆଉ
ଦୁଇଟା ଲେଡ଼ିଜ୍ ପାଖରୁ ଗଲେ, ପାଖରୁ ଯାଇ ଜଣେ ଏପଟେ ଗଲା, ଜଣେ ଏପଟେ ଗଲା। ତାଙ୍କର ପଣତକୁ ଯେତେବେଳେ ଧରିଲା, ଇଏ ଆଲର୍ଟ ହେଇକିରି ସାଙ୍ଗେ ସାଙ୍ଗେ ଗୋଡ଼େଇ ହେଇଗଲା। ଗୋଡ଼େଇ ହେଲାରୁ ପଛରେ ଏମିତି ଆଉଁସିକିରି ଦେଖିଲା ବେଳକୁ ପଛଟା ଖାଲି ଖାଲି ଦିଶୁଛି। ସେ ଦେଖିଲେ, ଆଲର୍ଟରେ ଦେଖିଲେ, କିନ୍ତୁ ଏତିକି ଭିତରେ ସେମାନେ ଯେତେ ଚାଲାକି ଅଛନ୍ତି, ସେମାନେ ଅନ୍ତର୍ଧାନ ହେଇଗଲେ, ଆଉ ଦିଶିଲେନି।
Geeta Autonomous College. Come and be a part of new learning.